ତ ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ବ୍ଲଗ୍ରେ ଆସିନଥିଲି। ତ ଗାଇଜ୍, ମୁଁ ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଆମେ ଯିବା ଭୁବନେଶ୍ୱରରୁ ଟିଟିଲାଗଡ଼। ତ ଆପଣମାନେ ରହିଥାନ୍ତୁ। ଆଉ ବାପି, ମୋ ବଡ଼ବାପା ପୁଅ, ସିଏ ଯାଉଛି ଆଉ ମୁଁ ତାଙ୍କର କିଛି କାମ ଅଛି ଆଉ ମୁଁ ଯାଉଛି ବ୍ଲଗିଂ ଭିଡ଼ିଓ ପାଇଁ। ତ ଆପଣ ରହିଥାନ୍ତୁ ବ୍ଲଗ୍ରେ, ଦେଖିବେ। ତ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ବୁଲାବୁଲି ହେବ, ଟ୍ରାଭେଲିଂ ହେବ, ବହୁତ ସାରା ହେବ। ତ ରହିଥାନ୍ତୁ, ଚାଲନ୍ତୁ ଯିବା, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ବାପି ଆମର ବାହାରିଲା ବାପୁଜୀ ନଗରରୁ। ବାପି ଆମର ଆମର ଗାଡ଼ିରେ ଲୋଡ଼୍ ହେଇଗଲା, ଦେଖିପାରୁଥିବେ। ଆମର ଏବେ ଗାଡ଼ି ବାହାରିବ, ରସୁଲଗଡ଼ରେ ଛିଡ଼ା ହେଇଛି। ଆଉ ପ୍ରବଳ ବି ଖରା ହେଉଛି, ଖରାରେ ମୁଁ ବି ଅଛି। ଦେଖିବା କେତେ ବାଟ ଯାଉଛି ଆଉ କେତେ ବାଟ ଟ୍ରାଭେଲିଂ ହେଉଛି। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ। ଖରା ଭିତରେ ପୁରା ଗାଡ଼ି ଚାଲିଲା ପରେ ଆମେ ଭଲରେ ବସିବା। ଏବେ ଲୋଡ଼୍ ହେଉଛି ମାଲ, ଦେଖିଲେ ତ। ମାଲ ଲୋଡ଼୍ ହେଇସାରିଲା ପରେ ଆମେ ବାହାରିବା ରସୁଲଗଡ଼ରୁ ଟିଟିଲାଗଡ଼, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ରହିଥାନ୍ତୁ। ଏବେ ଆମର ହୋଟେଲରେ ଖାଇବା ଟିକେ। ଆମେ ହୋଟେଲରେ ଅଛୁ। ହୋଟେଲରେ ଖାଇଲା ପରେ ଆମେ ଯିବା ଏବେ ଆମ ଲୋକେସନରେ। ତ ବହୁତ ଦୂର ବି ଯିବାର ଅଛି, 400 କିଲୋମିଟର। 400 କିଲୋମିଟର ଗଲା ପରେ ଆମେ ଦେଖା ହେବ ଏଠି। ବାପିର ମୋର ଅଛୁ ଆମେ ଏବେ ହୋଟେଲରେ। ଖାଇସାରିଲା ପରେ ଆମେ ଦେଖା ହେବ, ଠିକ୍ ଅଛି। ଚିକେନ୍ ଅଛି, ଡାଲି, ଏଟା ଆଳୁ, ଏ ରାଇସ୍ ଏମିତି ଅଛି, ଦେଖିପାରୁଥିବେ। ତ ଗାଇସ୍, ଏବେ ଆମର ଗାଡ଼ିରେ ଫ୍ୟୁଲ୍ ଭରିବାର ଅଛି। ଫ୍ୟୁଲ୍ ତ ଭରା ଯାଉଛି, ଦେଖିପାରୁଥିବେ। ତ ଫ୍ୟୁଲ୍ ଭରିଲା ପରେ ଆମର ଏବେ ନୟାଗଡ଼ ପାଖାପାଖି ହେଇଗଲୁଣୁ। ନୟାଗଡ଼ ପରେ ଆମେ ଯିବା, ବହୁତ ବାଟ ଯିବାର ଅଛି, 400 କିଲୋମିଟର। ତ 400 କିଲୋମିଟର ଗଲା ପରେ ଆମେ ଦେଖିବା, ବହୁତ ସାରା ବି ଟ୍ରାଭେଲିଂ ଅଛି। ଖାଇସାରିଲା ପରେ ଆମେ ଜଷ୍ଟ ଏବେ ଆଇଲୁ। ତ ଫ୍ୟୁଲ୍ ଏବେ ହେଇଗଲାଣି, ଚାଲ ଯିବା।
In 150 meters, sharp left onto Nayagarh Odagaon Road. Take the next left onto Nayagarh Odagaon Road. In 600 meters, turn right onto Jail Road. Take the next left onto Old Rajabati Road.
East on National Highway 57 toward Jagapur Road. Road, Narasinghpur, Sidhamala Road, then turn right. Continue on National Highway 57 for 4 kilometers.
ଏଇ ହୋଟେଲ ଆମେ ସବୁବେଳେ ଖାଉ। ପୁରା ବଡ଼ ହୋଟେଲ। ଦେଖୁନ କେତେ ଗାଡ଼ି ଲାଗିଛି। ବହୁତ ଟେଷ୍ଟ।
ବାଘ
ଦେଖିଲେ ଡରିବୁନି।
ବାଘ ଦେଖିଲେ ମୁଁ ଟିକେ ଦେଖିବି ନା ଆଉ, ଟିକେ ଆଖିରେ ଦେଖିଲେ ଟିକେ ସିଏ।
କେତେବେଳେ କିଛି କିଛି ବାହାରନ୍ତି।
ବାହାରନ୍ତିନି।
ବାହାରନ୍ତି। ସନ୍ଧ୍ୟା ହେଇଗଲା, ସାଇକେଲ ମୋଟର ସାଇକେଲ ଜଣା।
ପୁରା ସୁନସାନ ରୋଡ଼ ଦେଖିପାରୁଥିବେ। ଆମର ଏଇଟା ଟିଟିଲାଗଡ଼ ରୋଡ଼ ଯାଇଛି, ପୁରା ଖାଲି ଟାଣି ବୁଲାଣି ଗଡ଼ୁଛି ପୁରା ସ୍ପିଡ଼ ନା।
ଆଗେ ପେଟ୍ରୋଲ ସରିଗଲା।
ପେଟ୍ରୋଲ ପକେଇ ଆଇଲୁ, କେତେ ପକେଇଲୁ ପେଟ୍ରୋଲ? ପେଟ୍ରୋଲ କେତେ ପକେଇଲୁ?
500 ଟଙ୍କା। ଟାଙ୍କି ଆସିବ, ତେଲ ପକେଇବାର ଅଛି। ପୁରା ଜଙ୍ଗଲ ମଝିରେ ଟାଙ୍କି ମାରିବା କଥା।
ହଁ। ଆମେ ରାତିରେ ପୁରା ଅନ୍ଧାର ଅନ୍ଧାର ରାତି ବସ୍। ଆଉ କେତେ କିଲୋମିଟର ରହିଲାଣି? 60, ତାପରେ 60 କିଲୋମିଟର ରହିଲାଣି ପୁରା। ସୋ ଗାଇଜ୍, ଦେଖିପାରୁଥିବେ ଆମେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଅଛୁ। ତ ରାତି 2ଟା ହେଲାଣି। ଗାଡ଼ି ଉପରେ ମୁଁ ଶୋଇଛି, ଗାଡ଼ି ଭିତରେ ଭାଇ ଶୋଇଛି। କେତେ କଷ୍ଟ ଜାଣିପାରୁଥିବେ, ଆଉ ବାହାରକୁ ଆସିଲେ ଯେତିକ ଡ୍ରାଇଭର ଭାଇମାନେ କେତେ କଷ୍ଟ ରହୁଥିବେ ସେଟା ଆପଣମାନେ ଜାଣିପାରୁଥିବେ।
ହଉଛି ଲିଟର ତେଲ। ସେଇଟା ମୁଁ କମ୍ ତେଲ ଥିଲା ଟିକେ।
ତ ଗାଇସ୍, ଦେଖିପାରୁଥିବେ, ଫ୍ୟୁଲ୍ ସରିଯାଉଛି ବାଟରେ, ଆମେ ଫ୍ୟୁଲ୍ ପକେଇବାକୁ ଫୁଲ୍। ଭାଇ, ଖତରନାକ ଜାଗା ପୁରା, ଦେଖିପାରୁଥିବେ। ପୁରା ରେଡ଼ି ହେଇଗଲା। ତ ଆମେ ଯିବା ପୁଣି ଥରେ ଆମ ଜାଗାକୁ। ଦେଖିପାରୁଥିବେ ଲୋକେସନ୍।
ହେଲେ ଆମେ କେତେବେଳେ ବାହାରିଲେ କହିଲୁ?
12ଟା 1।
ଗୋଟେ ବେଳକୁ।
ସୋ ଫାଇନାଲି ଆମେ ଟିଟଲାଗଡ଼ରେ ପହଞ୍ଚିଗଲୁ। ତ ଆମେ ଏବେ ଅଛୁ ଟିଟଲାଗଡ଼, ଆମର ଯେଉଁ ଲୋକେସନ୍ରେ ଆସିବାର ଥିଲା। ଆମର ଦେଖିପାରୁଥିବେ, ବିଜୁ ଜନତା ଦଳର ସଂଘର୍ଷ ଗୋଟେ ଯେଉଁ ଅଛି, ସେ ଜାଗାରେ ଆମେ ଅଛୁ ଏବେ। ବହୁତ ଦିନ ଟ୍ରାଭେଲିଂ, 2 ଦିନ ଟ୍ରାଭେଲିଂ ପରେ ନାଇଟ୍ରେ।
ଯଦି ବିଜେପି ପିଲାଙ୍କର କିଛି ଅସୁବିଧା ହୁଏ ବିଜେପି ଇଏରେ, ମାଗା ବିଜେଡ଼ି ଟୋକାଙ୍କୁ ସମସ୍ତଙ୍କୁ ଉଠେଇ ନେବ ହେଉଛି ରାଷ୍ଟ୍ରପତି ଶାସନ କରି।
କାଲି କେମିତି ହେଲା ଖୋର୍ଦ୍ଧାରେ ପୁଣି?
ଆଁ?
କାଲି କେମିତି ହେଲା କରୁନାହାନ୍ତି?
ଖୋର୍ଦ୍ଧାରେ?
କାଲି ଯେ ବିଜେଡ଼ି ବାଲା ଚଢ଼ିଗଲେ ବିଜେଡ଼ି ବାଲା ଉପରକୁ, ଆରେଷ୍ଟ କରୁନି ନୀତି ଗଡ଼କରି ଅମିତ ଶାହ।
ଖୋର୍ଦ୍ଧାରେ?
ହଁ।
କ'ଣ ହେଇଛି? ବାଡ଼ାବାଡ଼ି?
ପୁରା ମୁହାଁମୁହିଁ ହେଇଗଲେ ପୁରା। ବିଜେଡ଼ି ପିଲା ପୁରା ଚଢ଼ିଗଲେ, ବିଜେଡ଼ି ବାଲା ବି ଛାଡ଼ିନାହାନ୍ତି ହେଲା। କିନ୍ତୁ ଏଇଟା କ'ଣ? ଏଇଟା କଲେକ୍ଟରକୁ ବିଦା କରୁନାହାନ୍ତି ସେଠୁ, ଏଇଟା କ'ଣ?
ହଁ।
ହଁ?
ନା, ବିଜେପି ପିଲା ଆଜ୍ଞା ହନୁମାନ ଟୋକା ସବୁ। ହଉ, ରାତିରେ ହେଉଛି ଲୋକ, ପ୍ରାୟ ଲୋକ ଡରନ୍ତି।
ସେଦିନ ଆଣିଲୁ ଗାଡ଼ିଟା, ପୂଜା କଲୁ ଏଠି ହେଲା।
ଭାଇ, ଆମର ବସିଲେ ହୋଟେଲରେ, ଏବେ ଖାଇକି ବାହାରିବା, ଜଲ୍ଦି ଯିବାକୁ ପଡ଼ିବ ଭୁବନେଶ୍ୱର। ତ ଆମେ ଏଠି ଖାଇବା ଏବେ ଲାଗିବ। ମାଛ, ରାଇସ୍, ପାପଡ଼, ସାଲାଡ଼ ଅଛି। ସୋ ହେ ଗାଇସ୍, ସୋ ଭିଡ଼ିଓ ଯଦି ଆମ ଭଲ ଲାଗିଥିବ ଆମ ନୟାଗଡ଼ର ବ୍ଲଗ୍ଟି, ଭିଡ଼ିଓଟି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋତେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପାଇଁ ନିଶ୍ଚୟ ଦେଖିବେ। ଆଉ ଏମିତି ତ ଭଲ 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 ଭିଡ଼ିଓ ମୁଁ ପକେଇବି ଆଗକୁ ବି। ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ।
ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।